ମହାଶିବରାତ୍ରି କଥା। ଶିବ ପୁରାଣ ଅନୁଯାୟୀ, ଥରେ ଚିତ୍ରଭାନୁ ନାମକ ଜଣେ ଶିକାରୀ ଶିକାର କରି ନିଜ ପରିବାର ଚଳାଉଥିଲେ। ସେ ଦିନସାରା ଭୋକିଲା ଓ ଶୋଷିଲା ରହି ଭଗବାନ ଶିବଙ୍କୁ ମନେ ପକାଇଲେ ଏବଂ ଦିନ ବିତିଗଲା। ତା'ପରେ ଚିତ୍ରଭାନୁ ଭୋକ ଓ ଶୋଷରେ ବିବ୍ରତ ହୋଇ ଜଙ୍ଗଲରେ ଶିକାର ଖୋଜିବା ଆରମ୍ଭ କଲେ। ଶୀଘ୍ର ସନ୍ଧ୍ୟା ହୋଇଗଲା ଏବଂ ପରେ ରାତି ହୋଇଗଲା। ତା'ପରେ ସେ ଏକ ପୋଖରୀ ନିକଟରେ ଥିବା ଏକ ଦ୍ରାକ୍ଷାଲତା ଗଛରେ ଚଢ଼ି ରାତି ଅତିକ୍ରମ କରିବାକୁ ଅପେକ୍ଷା କଲେ। ସେହି ଦ୍ରାକ୍ଷାଲତା ଗଛ ତଳେ ଏକ ଶିବଲିଙ୍ଗ ଥିଲା। ଚିତ୍ରଭାନୁ ଅଜାଣତରେ ବେଲପତ୍ର ଭାଙ୍ଗି ଶିବଲିଙ୍ଗ ଉପରକୁ ଫୋପାଡ଼ି ଦେଇଥିଲେ। ଏହିପରି ଭାବରେ ସେ ଦିନସାରା ଭୋକିଲା ଏବଂ ଶୋଷିଲା ରହିଲେ, ଯେଉଁ କାରଣରୁ ସେ ଉପବାସ ମଧ୍ୟ କରିଥିଲେ ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ପଡ଼ିବା ହେତୁ ସେ ମଧ୍ୟ ଶିବଙ୍କୁ ପୂଜା କରିଥିଲେ। ରାତି ହୋଇଯିବା ପରେ ଜଣେ ଗର୍ଭବତୀ ହରିଣ ପୋଖରୀ କୂଳକୁ ପାଣି ପିଇବାକୁ ଆସିଥିଲେ। ତା'ପରେ ସେ ଧନୁ ଓ ତୀର ଦ୍ୱାରା ଶିକାର କରିବାକୁ ପ୍ରସ୍ତୁତ ହେଲେ। ହରିଣ ଚିତ୍ରଭାନୁଙ୍କୁ ଦେଖି କହିଲେ, ଶିକାରୀକୁ କହିଲା ଯେ ସେ ଗର୍ଭବତୀ ଏବଂ ଶୀଘ୍ର ଜନ୍ମ ଦେବେ। ସେ ଶିକାରୀଙ୍କୁ କହିଲା, ତୁମେ ଦୁଇଟି ପଶୁକୁ ଏକାଠି ମାରିବ, ଯାହା ଠିକ୍ ନୁହେଁ। ହରିଣ ଶିକାରୀକୁ ପ୍ରତିଶ୍ରୁତି ଦେଇଥିଲା ଯେ ସେ ଏକ ସନ୍ତାନ ଜନ୍ମ କରିବା ପରେ ସେ ତାଙ୍କୁ ଶିକାର କରିବାକୁ ଦେବେ। ଏହା ପରେ ଶିକାରୀ ତାଙ୍କୁ ଯିବାକୁ ଦେଲେ। ଏହି ସମୟ ମଧ୍ୟରେ ଗଛ ହଲିବା ଦ୍ୱାରା କିଛି ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଗଲା। ଏହା ସହିତ ଶିବ ପୂଜାର ପ୍ରଥମ ପର୍ଯ୍ୟାୟ ସମାପ୍ତ ହେଲା। କିଛି ସମୟ ପରେ ଅନ୍ୟ ଏକ ହରିଣ ସେହି ବାଟ ଦେଇ ଯାଉଥିଲେ। ତା'ପରେ ଶିକାରୀ ଖୁସି ହୋଇ ଶିକାର କରିବାକୁ ପ୍ରସ୍ତୁତ ହେଲେ। ତା'ପରେ ହରିଣ ତାଙ୍କୁ ଅନୁରୋଧ କଲା, ହେ ଶିକାରୀ, ମୁଁ କିଛି ସମୟ ପୂର୍ବରୁ ଋତୁରୁ ଅବସର ନେଇଥିଲି। ମୁଁ ଜଣେ ଲୋଭନୀୟ ସ୍ନାତକ ଅଟେ। ମୁଁ ମୋର ପ୍ରିୟଙ୍କ ସନ୍ଧାନରେ ବୁଲୁଛି। ମୁଁ ମୋ ସ୍ୱାମୀଙ୍କୁ ଭେଟିବି ଏବଂ ଶୀଘ୍ର ତୁମ ପାଖକୁ ଆସିବି। ତା'ପରେ ଶିକାରୀ ତାଙ୍କୁ ଯିବାକୁ ଦେଲେ। ଚିତ୍ରଭାନୁ ଶିକାର କରିବାରେ ସକ୍ଷମ ନଥିବାରୁ ଚିନ୍ତିତ ଥିଲେ। ରାତିର ଶେଷ ଘଣ୍ଟା ଅତିବାହିତ ହେଉଥିଲା। ଏଥର ମଧ୍ୟ କିଛି ବେଲପତ୍ର ଭାଙ୍ଗି ଶିବଲିଙ୍ଗ ଉପରେ ପଡ଼ିଗଲା। ସେଥିପାଇଁ ଦ୍ୱିତୀୟ ଘଣ୍ଟା ପୂଜା ମଧ୍ୟ କରାଯାଇଥିଲା। ଠିକ୍ ସେତିକିବେଳେ ଅନ୍ୟ ଏକ ହରିଣ ପିଲାଙ୍କ ସହିତ ସେଠାରୁ ଚାଲି ଯାଉଥିଲେ। ତା'ପରେ ଚିତ୍ରଭାନୁ ତାଙ୍କୁ ଶିକାର କରିବାକୁ ନିଷ୍ପତ୍ତି ନେଇଥିଲେ। ତା'ପରେ ହରିଣ ତାଙ୍କୁ କହିଲା, ହେ ଶିକାରୀ, ମୁଁ ଏହି ପିଲାମାନଙ୍କୁ ସେମାନଙ୍କ ପିତାଙ୍କୁ ହସ୍ତାନ୍ତର କରିବା ପରେ ଫେରିବି। ଏଥର ମୋତେ ମାର ନାହିଁ। ଏହାପରେ ଶିକାରୀ କହିଲେ ଯେ ସେ ମୂର୍ଖ ନୁହନ୍ତି। ସେ ତାଙ୍କର ଦୁଇ ପୀଡ଼ିତାଙ୍କୁ ମୁକ୍ତ କରିସାରିଛନ୍ତି। ତାଙ୍କ ପରିବାର ନିଶ୍ଚୟ ଭୋକ ଓ ଶୋଷରେ ପୀଡ଼ିତ। ତା'ପରେ ହରିଣ କହିଲା, ମୋତେ ବିଶ୍ୱାସ କର, ମୁଁ ସେମାନଙ୍କୁ ପିତାଙ୍କ ସହିତ ଛାଡ଼ି ତୁରନ୍ତ ଫେରିବାକୁ ପ୍ରତିଜ୍ଞା କରିଛି। ଏହା କରିବା ବେଳେ ସକାଳ ହୋଇଗଲା ଏବଂ ଅଜାଣତରେ ଶିକାରୀ ଶିବରାତ୍ରି ପୂଜା କଲା। ଉପବାସ ଏବଂ ରାତିର ସଚେତନତା ମଧ୍ୟ ହୋଇଥିଲା। ଏହି ସମୟରେ ଏକ ହରିଣ ଯାଉଥିଲା। ତା'ପରେ ଶିକାରୀ ଏହାକୁ ଶିକାର କରିବାକୁ ନିଷ୍ପତ୍ତି ନେଇଥିଲେ। ଚିତ୍ରଭାନୁ ଧନୁ ଅର୍ପଣ କରୁଥିବାର ଦେଖି ହରିଣ ଅନୁରୋଧ କଲା ଯେ ଯଦି ତୁମେ ମୋ ଆଗରେ ତିନୋଟି ହରିଣ ଏବଂ ସେମାନଙ୍କ ଛୁଆ ଶିକାର କରିଛ, ତେବେ ମୋତେ ମଧ୍ୟ ହତ୍ୟା କର, ଯାହାଦ୍ୱାରା ସେମାନଙ୍କ ଅଲଗା ହେବାର ଦୁଃଖ ଅନୁଭବ କରିବାକୁ ପଡ଼ିବ ନାହିଁ। ଯଦି ତୁମେ ତାଙ୍କୁ ଜୀବନ ଦେଇଛ, ତେବେ ମୋତେ କିଛି ସମୟ ପାଇଁ ଜୀବନ ଦିଅ। ମୁଁ ସେମାନଙ୍କୁ ଭେଟିବା ପରେ ପୁଣି ଏଠାକୁ ଆସିବି। ହରିଣର କଥା ଶୁଣିବା ପରେ ରାତିର ସମସ୍ତ ଘଟଣା ଶିକାରୀଙ୍କ ମନକୁ ଆସିଲା। ସେ ପୂରା ଘଟଣା ହରିଣକୁ କହିଲେ। ତା'ପରେ ହରିଣ କହିଲା ଯେ ସେହି ତିନୋଟି ହରିଣ ତାଙ୍କ ପତ୍ନୀ। ଯେହେତୁ ତିନିଜଣ ଏକ ପ୍ରତିଶ୍ରୁତି ଦେଇ ଯାଇଥିଲେ, ତାଙ୍କ ମୃତ୍ୟୁ ସହିତ ସେମାନେ ସେମାନଙ୍କର ଧର୍ମ ଅନୁସରଣ କରିପାରିବେ ନାହିଁ। ଯେପରି ତୁମେ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ଛାଡ଼ି ଦେଇଛ, ମୋତେ ମଧ୍ୟ ଯିବାକୁ ଦିଅ। ମୁଁ ମୋ ପରିବାର ସହିତ ଶୀଘ୍ର ଏଠାରେ ଉପସ୍ଥିତ ରହିବି। ଚିତ୍ରଭାନୁ ତାଙ୍କୁ ମଧ୍ୟ ଯିବାକୁ ଦେଲେ। ଶିବରାତ୍ରି ଉପବାସ ଏବଂ ପୂଜା ହେତୁ ତାଙ୍କ ମନ ଶୁଦ୍ଧ ହୋଇଗଲା। ଭକ୍ତିର ଭାବନା ତାଙ୍କ ଭିତରେ ଜାଗ୍ରତ ହେଲା। କିଛି ସମୟ ପରେ ହରିଣ ତାଙ୍କ ପ୍ରତିଶ୍ରୁତି ହେତୁ ଶିକାରୀଙ୍କ ନିକଟରେ ତାଙ୍କ ପରିବାର ସହିତ ଦେଖା କଲା। ସେହି ଜୀବମାନଙ୍କର ସତ୍ୟତା, ଆନ୍ତରିକତା ଏବଂ ପ୍ରେମ ଦେଖି ଚିତ୍ରଭାନୁ ଅନୁତାପ କଲେ। ସେ ହରିଣ ପରିବାରକୁ ତାଙ୍କ ଜୀବନ ଫେରାଇ ଦେଲେ। ଅଜାଣତରେ ଚିତ୍ରଭାନୁ ଶିବରାତ୍ରି ଉପବାସ କରି ପରିତ୍ରାଣ ପାଇଲେ। ମୃତ୍ୟୁ ପରେ ଭଗବାନ ଶିବ ସେହି ଶିକାରୀକୁ ଶିବଲିଙ୍ଗ।